ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ରାଇସ୍ ମିଲ୍, ଯାହାକି ଗଣେଶପୁର ପାଖରେ ଥିବା ରାଇସ୍ ମିଲ୍। ଏଇଟା କଣ୍ଟାପଡ଼ା ଥିବା ରାଇସ୍ ମିଲ୍। ତ ଏବେ ଆମେ ଯାଉଛୁ ଆଣ୍ଠୁଆରୀ ଗ୍ରାମ, ଯାହାକି ବହୁତ ସୁନ୍ଦର ଗଣେଶ ମୂର୍ତ୍ତି ପ୍ରସ୍ତୁତ କରାଯାଉଛି ବୋଲି ଲୋକମାନେ କହୁଛନ୍ତି। ଚାଲନ୍ତୁ ଏବେ ଯିବା, ଦେଖିବା କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବନାହେଇଛି। ଏବେ ଟାଇମ୍ ବାଜିଲାଣି 4ଟା। ଚାଲନ୍ତୁ ଯିବା।
ବିଷୟରେ ଆପଣଙ୍କୁ ଅବଗତ କରାଇବୁ ଏ ଭିଡ଼ିଓ ମାଧ୍ୟମରେ।
ହୁଁ, ଅଛି।
ମୋ ନାଁ ପ୍ରଭାକର ମୁଦୁଲି।
ଆଜ୍ଞା, କେବେ ମସିହାରୁ କାମ ଆରମ୍ଭ କଲେଣି?
ପ୍ରାୟ 2000 ମସିହାରୁ ଏ କାମରେ ଆମେ ପଶୁ।
2000 ମସିହାରୁ କାମ କରୁଛନ୍ତି?
ଆଜ୍ଞା।
କେମିତି କଣ ଆପଣଙ୍କର ଏଇ ଡେଭଲପମେଣ୍ଟଟା, କାମ ଶିଖିଲେ କୋଉଠୁ?
କାମ ମୁଁ ଶିଖୁଥିଲି ଫାଷ୍ଟ ଫୁଲନଖରାର ଜଣେ ଗୁରୁ କୃଷ୍ଣଚନ୍ଦ୍ର ରଣା, ତାଙ୍କ ପାଖରୁ ପ୍ରାଥମିକ ଶିକ୍ଷା କରିଛି। ତାପରେ ଅନ୍ୟାନ୍ୟ କାରିଗର ଭାଇମାନଙ୍କ ପାଖରୁ ଯାଇଛି ଶିକ୍ଷା କରିବା ପାଇଁ।
ଶିଖିଛନ୍ତି?
ଆଜ୍ଞା।
ବହୁତ ପରିଶ୍ରମ କରୁଛନ୍ତି, ଶିଖିବା ସମୟରେ ବହୁତ ପରିଶ୍ରମ କରିଛନ୍ତି।
ବହୁତ ପରିଶ୍ରମ କରିବା, କଠିନ ପରିଶ୍ରମ କଲେ ଶିଖି ହବନି। ସାଧନା କରିବା ପାଇଁ ବହୁତ କସରତ କରିବାକୁ ପଡିବ।
କସରତ କରିବାକୁ ପଡିବ। ଯେ ଆପଣଙ୍କ ଗୁରୁ ବି ଗୋଟେ ପ୍ରତିଭାଶାଳୀ ମିସ୍ତ୍ରୀ ଥିଲେ।
ଆଜ୍ଞା।
ଗୁରୁଙ୍କ ଘରଟା କୋଉଠି?
ଘର ହଉଛି ଫୁଲନଖରା।
ଫୁଲନଖରା, ଏଇ ଯୋଉ ଆମର ଯୋଉ ନଖରା ଅଛି, ସେଇ ଫୁଲନଖରା।
ପ୍ରାଥମିକ ଶିକ୍ଷାଟା ମୁଁ ସେଠି କରିଥିଲି। ଷ୍ଟାର୍ଟିଂ କଲି କାମ ତାଙ୍କରି ପାଖରୁ ପ୍ରଥମେ ଶିଖିଥିଲି।
ପ୍ରଥମେ ଶିଖିଥିଲେ।
ତାପରେ ଅନ୍ୟ ଗୁରୁମାନଙ୍କ ପାଖରୁ ଯାଇକି ଶିଖିଛି। ଶିଖିଛି, ବହୁତ ଲୋକଙ୍କ ପାଖରେ ଯାଇ ଶିକ୍ଷା କରିବାକୁ ପଡୁଛି।
ଟାଇମ ବହୁତ ଦେଇଛନ୍ତି, ମାନେ ଶିଖିବା ସମୟରେ ଟାଇମ ବହୁତ ଦେଇଛନ୍ତି। ଏତେ ଟାଇମ ଦେବାରୁ ଯାଉ ଆଜି ଗୋଟେ ଭଲ ମୂର୍ତ୍ତି କଳାକାର ବିଷୟରେ ଆପଣ ପରିଚିତ ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି ବି ଭାଇ ବନେଇଛନ୍ତି, ଯେମିତିକି ପ୍ରତ୍ୟେକ ଡିଜାଇନ ର ମୂର୍ତ୍ତି ଆଉ ନଖରା।
ପ୍ରାଥମିକ ଶିକ୍ଷାଟା ମୁଁ ସେଠି କରିଥିଲି। ଷ୍ଟାର୍ଟିଂ କଲି କାମ ତାଙ୍କରି ପାଖରୁ ପ୍ରଥମେ ଶିଖିଥିଲି।
ପ୍ରଥମେ ଶିଖିଥିଲେ।
ତାପରେ ଅନ୍ୟ ଗୁରୁମାନଙ୍କ ପାଖରୁ ଯାଇକି ଶିଖିଛି। ଶିଖିଛି, ବହୁତ ଲୋକଙ୍କ ପାଖରେ ଯାଇ ଶିକ୍ଷା କରିବାକୁ ପଡୁଛି।
ଟାଇମ ବହୁତ ଦେଇଛନ୍ତି, ମାନେ ଶିଖିବା ସମୟରେ ଟାଇମ ବହୁତ ଦେଇଛନ୍ତି। ଏତେ ଟାଇମ ଦେବାରୁ ଯାଉ ଆଜି ଗୋଟେ ଭଲ ମୂର୍ତ୍ତି କଳାକାର ବିଷୟରେ ଆପଣ ପରିଚିତ ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି ବି ଭାଇ ବନେଇଛନ୍ତି। ଯେମିତିକି ଆପଣଙ୍କ ପାଖକୁ ଯଦି ଗୋଟେ କଷ୍ଟମର ଆସୁଛନ୍ତି ଗୋଟେ 5 ଫୁଟର ମୂର୍ତ୍ତି ନେବା ପାଇଁ, ଆପଣ କେମିତି କଷ୍ଟମରକୁ ଇମ୍ପ୍ରେସନ କରିବେ ଯାହାକି?
ମୂର୍ତ୍ତିଟା ପ୍ରାଇସ୍ ନିର୍ଦ୍ଧାରିତ କରିବା ମୂର୍ତ୍ତିର ମାନେ ଡିଜାଇନ ଉପରେ। ସେଇ 5 ଫୁଟ ମୂର୍ତ୍ତି 10,000 ଟଙ୍କା ହବ, ସେଇ 5 ଫୁଟ ମୂର୍ତ୍ତି 6,000 ଟଙ୍କା ହବ, ସେଇ 5 ଫୁଟ ମୂର୍ତ୍ତି 20ରୁ 25,000 ଟଙ୍କା ହବ। ତାର କ୍ୱାଲିଟି ନେଇକି ହବ।
ଡିଜାଇନ ଏବଂ ନାଇଁ, ଏ କଲର ଉପରେ କିଛି ଆପଣ ଦଉଛନ୍ତି କି ନାଇଁ, ଆମେ ଏଇଭଳି କଲର କରିବୁ ଯାଇକି କଷ୍ଟମରକୁ ଖର୍ଚ୍ଚ ଟିକେ କମ ପଡିବ?
ଡିଜାଇନ ନେଇକି, ବାସ୍ ଡିଜାଇନ। ଏବେ ସବୁ ଭଲ କଲର, ଦାମୀ କଲର ସବୁ କାମ କରାଯାଉଛି। ଆଉ ଆଗ ଭଳି କଲର, ଏ କଲର, ଆଗେ ଯୋଉ କଲର ହଉଥିଲା ତାଠୁ କଲର ବହୁତ ପରିବର୍ତ୍ତନ ହେଇଛି। ସବୁ ଭାଲୁକୁଣି କରାଯାଏ, ଭାଲୁକୁଣି ଗଣେଶ ପୂଜା ବି କରାଯାଏ। ତାପରେ ଦଶହରା, କାର୍ତ୍ତିକେଶ୍ୱର, ଲକ୍ଷ୍ମୀ, ସବୁ ମହାଲକ୍ଷ୍ମୀ, ସବୁ ଟାଇପର ମୂର୍ତ୍ତି, ଯେତେ ସିଜିନ ଅନୁସାରେ ଯାହା ଯାହା ମୂର୍ତ୍ତି।
ପ୍ରତ୍ୟେକ ସିଜନରେ ଆପଣ ମୂର୍ତ୍ତି ଯୋଗାଉଛନ୍ତି?
ଆଜ୍ଞା।
କଣ ଏଇ ଆପଣଙ୍କ ଚଏସ ରେ ମୂର୍ତ୍ତି ବନଉଛନ୍ତି ନା କଷ୍ଟମରଙ୍କ ଚଏସ ରେ ମୂର୍ତ୍ତି ବନଉଛନ୍ତି?
କିଛି କଷ୍ଟମର ଚଏସରେ ବନେଇବେ, କିଛି ଆମ ଚଏସରେ ବନେଇବେ।
କିଛି ଆପଣଙ୍କ ଚଏସ?
ଯାହା କଷ୍ଟମର ଆବଶ୍ୟକତା, କି କି ମଡେଲର ନେବେ, କଣ କରିବେ, ସେଇଭଳିଆ ମଧ୍ୟ କରାଯାଏ। ଆମେ କିଛି ମଧ୍ୟ କରିଥାଉ, ତାକୁ ମଧ୍ୟ ପସନ୍ଦ କରନ୍ତି, ତାକୁ ମଧ୍ୟ ନିଅନ୍ତି।
ଆଜ୍ଞା, ଏ ବର୍ଷ ଗଣେଶ ମୂର୍ତ୍ତି ଆପଣ କେତେ ପିସ୍ ଖଣ୍ଡେ କରିଛନ୍ତି?
ହଁ, 30 ପିସ୍ ଖଣ୍ଡେ ହେଇଛି ଆଉ।
30 ପିସ୍ ଖଣ୍ଡେ କରିଛନ୍ତି। ଏ ସବୁ ନଡାରେ ପ୍ରସ୍ତୁତ କରାହେଇଛି ନା କିଛି ଛାଞ୍ଚରେ ପ୍ରସ୍ତୁତ କରାହେଇଛି?
ହଁ, ଛାଞ୍ଚ ବାଲା ବି କିଛି ହେଇଛି, ବଡ ହେଇଛି ଆଉ।
ଆଜ୍ଞା, ଏ ସବୁ ଯୋଉ ମୂର୍ତ୍ତି ଆପଣଙ୍କ ଦ୍ଵାରା ସମ୍ଭବ ନାଇଁ ପିଲା ରଖିଛନ୍ତି?
ନା, ଲାଗନ୍ତି ନା, ଆମ ପିଲା ଲାଗନ୍ତି।
ଅଛନ୍ତି? କେତେ ଜଣ ଖଣ୍ଡେ ପିଲା ଆପଣ କାମ ଦେଇପାରୁଛନ୍ତି?
ତିନି ଜଣ କାମ କରୁ।
ତିନି ଜଣଙ୍କୁ ଆପଣ କାମ ଦେଇପାରୁଛନ୍ତି?
ତିନି ଜଣ କାମ, ମୁଁ, ଆମର ଆଉ ଦି ଜଣ ସହପାଠୀ ଅଛନ୍ତି। ସେଇ କଲର ଦିଆଯାଉଛି। ସେଇ କଲର ଦିଆଯାଉଛି।
ହଁ ହଁ
ସବୁ ଏଇ ଦେଖନ୍ତୁ, ଏଇ ସବୁ ଆକ୍ରେଲିକ କମ୍ପାନୀର, ସବୁ ଆଲସନର, ଫେବ୍ରିକ କମ୍ପାନୀର, ଫେବ୍ରିକର ଏଇ ସବୁ କଲର।
ସବୁ ଡିମାଣ୍ଡ କଲରରେ ଆପଣ
ଡିମାଣ୍ଡ କଲର କରିବାକୁ ପଡିବ, କାରଣ ମାର୍କେଟ କମ୍ପିଟିସନ ହେଲା ନା।
କମ୍ପିଟିସନ ମାର୍କେଟରେ ଆପଣ ଲଞ୍ଚ କରୁଛନ୍ତି। ଏଇ ଯୋଉ ମୂର୍ତ୍ତି ଆମେ ଦେଖିଲୁ, ଏ ଗୋଟେ ମୂର୍ତ୍ତି, ଏ ମୂର୍ତ୍ତି ତ ପ୍ରତ୍ୟେକ ସ୍ଥିତିରେ ଭଲ ଅଛି, ଫିର ବି ଆହୁରି ଭଲ କରିହବ?
କରିହବ, କଷ୍ଟ ଅଧିକା ପଡିଯିବ, ଲୋକ ନେଇପାରିବା ଦରକାର।
ଡିମାଣ୍ଡ ଟିକେ ପଡିବ।
ହଁ।
ନାଇଁ?
ହଁ, ଚାର୍ଜେସ୍ ଅଧିକ ଲାଗିବ।
ଚାର୍ଜେସ୍ ଅଧିକ ଲାଗିବ।
ଚାର୍ଜେସ୍, ଲୋକଙ୍କର ଯେତିକି କାମ ହେଇଛି, ଆହୁରି ଭଲ କାମ କରିହବ, କିନ୍ତୁ ସେ ଅନୁସାରେ ଲୋକ ଚାର୍ଜ ଦବା ଦରକାର। ଲୋକଙ୍କର ଯେତିକି ଯୋଉ ହିସାବରେ ପଇସା ଲୋକ ଦେଇପାରିବେ, ସେଇ ହିସାବରେ କାମ ଦିଆହବ।
ଅଧିକ ପାଇଁ ହେଲେ ଅଧିକ ପଇସା ଦବାକୁ ପଡିବ।
ଅଧିକ ପଇସା ଦେବାକୁ ପଡିବ।
କାରଣ ଆମର କାମ କମିବ।
ନାଇଁ, ଭାଇ, ଆମେ ଦେଖିଛୁ ପ୍ରାୟ ଜାଗାରେ ମୂର୍ତ୍ତି ପାଇଁ ଆସନ୍ତି, ବାର୍ଗିନ କରନ୍ତି। କଷ୍ଟମର ମାନେ ବାର୍ଗିନ କରନ୍ତି, କାହିଁକି ନା ଆମ ଅମୁକ ଜାଗାରୁ ଆସିଥିଲୁ, ଦେଖିଥିଲୁ ଏଠି ଶସ୍ତା ଅଛି, ଆପଣଙ୍କ ପାଇଁ ଟିକେ ମରବ। ଆପଣ ସେଠି କେମିତି କଣ ଗୋଟେ ମ୍ୟାନେଜମେଣ୍ଟ କରୁଛନ୍ତି?
ଶସ୍ତାଟା ଆସିବ କୋଉଠୁ? ଶସ୍ତା ଯଦି ହବ, କେମିତି ଶସ୍ତା ହବ? ଶସ୍ତା ହବ ଯଦି କିଛି କିଛି କମି ଥବ, ଗଢଣରେ କମି ଥବ, କ୍ୱାଲିଟିରେ କମି ଥବ, ରଙ୍ଗରେ କମି ଥବ। କମ ହେଲେ ହିଁ ଶସ୍ତା ହବ। ଶସ୍ତା କେମିତି ଆସିବ? ସବୁ ତ ମାଟିଠୁ କୁଟା ପଟା ନଢା ରଙ୍ଗ ର କିଛି କମତି ନାହିଁ। ମାନେ ମିସ୍ତ୍ରୀ ପେମେଣ୍ଟ ବି, ଲେବର ପେମେଣ୍ଟ ଏ ବି କିଛି କମତି ନାହିଁ। ତେଣୁ ସେଇ ଅନୁସାକୁ ଟାର୍ଗେଟ କରି ପ୍ରାଇସ୍ ଦିଆଯାଏ।
ତଥାପି ଆପଣ ବାହାର ମାର୍କେଟ ଅପେକ୍ଷା ପ୍ରାଇସ୍ ରେଟରେ ଦିଅନ୍ତି, ଯାହାକି ମାନେ ଦେଇ ହବ ଯୋଉଟା ସମ୍ଭବ।
ଯେତିକି ସମ୍ଭବ, ଆଉ ଯେତିକି ସମ୍ଭବ ସେତିକି ଦେଇହବ, ସେତିକି ଦେଇହବ, ଆଉ କମେଇ ହବନି।
କମେଇ ହବନି।
ନା।
ନାଇଁ କି?
ନା।
ଗୋଟେ ମିନିମମ୍ ଗୋଟେ 4-5 ଜଣ ଗୋଟେ କରିଛନ୍ତି, ଗୋଟେ ଛୋଟ ମୂର୍ତ୍ତି ଚାହୁଁଛନ୍ତି, ଫିର ବି କେତେ?
ଏମିତି ଅଛି।
ଇଏ
ଏଇଟା ମିନିମମ୍ 6 7 ଭଳିଆ ଦରକାର, ଏମିତି ହେବା ପାଇଁ ଦରକାର।
ଛୋଟ ମୂର୍ତ୍ତି ବନଉଛନ୍ତି ନାଇଁ, ସବୁ କଷ୍ଟମରଙ୍କ ଚଏସ ରେ?
ଚଏସରେ।
ନାଇଁ, ପ୍ରାଇସ୍ କମ୍ପ୍ଲେନ କରୁଛନ୍ତି, ଆମେ ଦେଖିଛୁ ଭିଡିଓରେ କରନ୍ତି, ଭାଇ ଆମେ ଭିଡିଓ ଦେଖୁଛୁ ସତ, ଆଉ କିନ୍ତୁ ପଇସା ଟିକେ ଅଧିକ ହେଇଯାଉଛି। ଭାଇଙ୍କ ପାଖକୁ ଗଲା ବେଳକୁ ଭାଇ ଟିକେ ପଇସା ଅଧିକ ଡିମାଣ୍ଡ କରୁଛନ୍ତି।
ପଇସା ସେ କଷ୍ଟମରଙ୍କର ଧାରଣା ହଉଛି ପଇସା ଅଧିକ କାହିଁ, କଷ୍ଟମର କାରିଗର କାହିଁ ପଇସା ଦେବେ? ମାଟି ଟ୍ରିପ୍ ଟା ଆମେ ଗୋଟେ ଟ୍ରାକ୍ଟର ମାଟି ହେଲା ଆମକୁ 2000 2500 ଟଙ୍କା ପଡିଯାଉଛି। ରଙ୍ଗ ଯୋଉଟା ଯୋଉ ଡବା ରଙ୍ଗଟା ଥିଲା ପରବର୍ତ୍ତୀ ମୁହୂର୍ତ୍ତରେ 200 250 ଟଙ୍କା, ସେଟା 450 500 ପାଖାପାଖି ଗଲାଣି। ସେ ଅନୁସାରେ ବଢୁଛି, ସେ ଅନୁସାରେ ଲାଗୁଛି ଲୋକ ସେ ପୁରୁଣା ରେଟ୍ ଧରୁଛନ୍ତି, ଭାବୁଛନ୍ତି ରେଟ୍ ହେଇଗଲା କି।
ଦେଖୁଥିବେ ଭାଇ ଯୋଉ ପ୍ରତିକ୍ରିୟା ଦେଇଥିଲେ, ଏଠି ବହୁତ ପରିମାଣରେ କଷ୍ଟ ବଢୁଛି। ତେଣୁକରି କଷ୍ଟ ବଢିବା ଅନୁସାରେ ମୂର୍ତ୍ତିର ବି ଡିମାଣ୍ଡ ବଢୁଛି। ଡିମାଣ୍ଡ ହିସାବରେ ଭାଇ ବି ଯେତିକି ଲୁକ୍ ଦେଇଛନ୍ତି, ଭଲ ଦେଇଛନ୍ତି ଏବଂ
ଦିନ ରାତି ଏକ କରିବାକୁ ପଡୁଛି କାମ ସାରିବା ପାଇଁ ହେଲେ।
ସମୟ ପୁରା ଦବାକୁ ପଡୁଛି, ମାନେ ଯୋଉ କହନ୍ତି ପୁରା ଦମରେ କାମ କରୁଛନ୍ତି ନାଇଁ କି?
ସରିବନି। ଆମର କାମ ଦବାକୁ ପଡିବ।
ତଥାପି କେତେଟା ଆରମ୍ଭ କରୁଛନ୍ତି, କେତେଟା ସାରନ୍ତି?
ମିନିମମ୍ ଆମେ ଦିନ 9ଟା ପାଖାପାଖି କାମ ଉପରକୁ ଆସୁ।
କାମ ଉପରକୁ 9ଟାରେ ଆସନ୍ତି।
କାମ ଲାଷ୍ଟ ଏଣ୍ଡିଂ କଲା ବେଳକୁ କୋଉଦିନ 10ଟା, କୋଉଦିନ 11ଟା, ସମୟ ସମୟ ରାତି 12ଟା ବି ପର୍ଯ୍ୟନ୍ତ କରିବାକୁ ପଡେ ଆମକୁ। ଆବଶ୍ୟକ ସ୍ଥଳେ ବି, ଯଦି ଆବଶ୍ୟକ ସ୍ଥଳେ ବି ରାତି ଅନିଦ୍ରା ହେବାକୁ ପଡେ ଆବଶ୍ୟକ ସ୍ଥଳେ।
ରାତି ସାରା ବି କାମ କରିବାକୁ ପଡେ।
ଆବଶ୍ୟକ ସ୍ଥଳେ।
ଆପଣଙ୍କୁ ଭାଇମାନେ ହେଲ୍ପ କରନ୍ତି ରାତିରେ କାମ କରିବା ପାଇଁ?
ସମସ୍ତେ ପରସ୍ପର କୋଅପରେଟିଭ ନ ରହିଲେ ହେଇପାରିବନି କାମ।
ଆଜ୍ଞା ଆଜ୍ଞା
ଯଦି ସେ ଭାବିବେ ସେ ଆମେ କାହିଁ ରାତି ହଉ, ସେ ତ ମିସ୍ତ୍ରୀ ତାର କରୁଛି, ସେମିତି ହେଇପାରିବନି। ପିଲା ସମସ୍ତେ କୋଅପରେଟିଭ, ସମସ୍ତେ ବି ଜାଣିଛନ୍ତି କାମ। କୋଅପରେଟିଭ ନହେଲେ କୌଣସି ସଂସ୍ଥା ଚାଲିପାରିବନି।
ଦେଖୁଥିବେ ଭାଇନା ଆମକୁ କହିଲେ କାମ ବହୁ ପରିଶ୍ରମରେ କରୁଛନ୍ତି ଏବଂ ତାଙ୍କ ଅକ୍ଳାନ୍ତ ପରିଶ୍ରମର ଇଏ ହଉଛି ଉଦାହରଣ, କାରଣ ଏବେ ବି କାମରେ ମହଜୁଦ ଭାଇ ଅଛନ୍ତି। କାମ ଅତି ସୁନ୍ଦର ହେଇଛି ଏବଂ ଆହୁରି ଆଗକୁ ବି ଭଲ ଆମର ଥାଏ କାର୍ଯ୍ୟ କରୁଛନ୍ତି। କିନ୍ତୁ ଭାଇ ବହୁତ ବହୁତରୁ ବହୁତ ପରିଶ୍ରମ କରୁଛନ୍ତି, ଯାହାକି ଏତେ ପରିଶ୍ରମ ଦ୍ଵାରା ଏତେ ସୁନ୍ଦର ମୂର୍ତ୍ତି ହେଇପାରିଛି। ଏବଂ ଭାଇଙ୍କର ଟିକେ ଯୋଗାଯୋଗ ନମ୍ବର ଟିକେ ନବା। ଭାଇ, କଣ୍ଟାକ୍ଟ ନମ୍ବରଟା ଟିକେ ଦେବେ। ଭାଇଙ୍କର କଣ୍ଟାକ୍ଟ ନମ୍ବରଟା ଏଇ ଭିଡିଓ ମାଧ୍ୟମରେ ଦେଇଦେବା। ଭାଇ, କଣ୍ଟାକ୍ଟ ନମ୍ବରଟା ଟିକେ କୁହନ୍ତୁ।
7978451768।
ଏଇ ହଉଛି ଆପଣଙ୍କ କଣ୍ଟାକ୍ଟ ନମ୍ବର।
ଆଜ୍ଞା।
ଆଜ୍ଞା। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ନୂଆ ନୂଆ ବ୍ଲଗ୍